ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ଅପୋଜିସନରେ ଅଛି, ସେ ବ୍ୟବସ୍ଥାର ୟୁଟିଲାଇଜ ସେ ସୁଯୋଗ ତ ସମ୍ବିଧାନ ଦେଇଛି ନା, ଦୟା ଅନୁକମ୍ପାର କଥା ନୁହେଁ ନା। ଦୟା କଲା ଭଳିଆ ଯେଉଁମାନେ କଥାବାର୍ତ୍ତା କରିବେ,
ନାଇଁ, ଆପଣ କେବଳ ସୁଯୋଗର ୟୁଟିଲାଇଜ କରିବା କଥା ହିଁ କହୁଛନ୍ତି।
ସମ୍ବିଧାନର ପ୍ରଦତ୍ତ ସମସ୍ତ ସୁଯୋଗକୁ ୟୁଟିଲାଇଜ କରିବା ସମସ୍ତ ନାଗରିକର ମଧ୍ୟ ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି।
କିନ୍ତୁ ଗୋଟେ ଇଣ୍ଟରପ୍ଟ କରିବା ପାଇଁ ଚାହୁଁଛି ଆପଣଙ୍କୁ। ଯେକୌଣସି ଯେତିକି ଜିନିଷ ପ୍ରଦତ୍ତ କରାଯାଇଛି, ଉଦାହରଣ ସ୍ୱରୂପ ମେଡିକାଲରେ ଗୋଟେ ପେସେଣ୍ଟକୁ ଆପଣଙ୍କୁ ନେଇକି ଯିବେ, ତା ପାଇଁ ବହୁତ ଆଇସିୟୁ ବି ଅଛି, ଆଉଟଡୋର ବି ଅଛି।
ପ୍ରୟୋଗ କରୁଛନ୍ତି, ଏଥିରେ କାହାର ଦ୍ୱିମତ ନାହିଁ। ସାମ୍ବିଧାନିକ ଅଧିକାର।
ଆମେ କେଉଁ ସମୟରେ ତାକୁ ଆଉଟଡୋରକୁ ନେଉଛୁ, କେଉଁ ସମୟରେ ତାକୁ ଇଞ୍ଜେକ୍ସନ ଦେଉଛୁ, କେଉଁ ସମୟରେ ତାକୁ ଆଇସିୟୁକୁ ନେଉଛୁ, ଏଗୁଡ଼ାକ ନିର୍ଦ୍ଧାରିତ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ ଆଉ ତାର ସ୍ଥିତି ଉପରେ।
ହଁ, ଶ୍ରୀଯୁକ୍ତ ପାଣ୍ଡବ, ହଁ, ଶ୍ରୀଯୁକ୍ତ ପାଣ୍ଡବ, ନାଇଁ, ବ୍ୟବସ୍ଥା ଅନୁଯାୟୀ ଆପଣ ପାଳନ କଥା ବି ମାନୁଛନ୍ତି ଆଜ୍ଞା, ଏକଥା ବି
ସୋ ସେଇ ସବୁ ବିଷୟଟାକୁ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କେଉଁ
ବିଲକୁଲ। ଶ୍ରୀଯୁକ୍ତ
ମାନୁଛନ୍ତି ବିରୋଧୀ।
ସ୍ଥିତିରେ
ପାତ୍ର, ଗୋଟେ ମିନିଟ, ମୋ
ସେଇଥିପାଇଁ ତ
ଏଇଟା ଗୋଟେ ଟ୍ୟାକ୍ଟିକାଲ ଅସ୍ତ୍ର, ଏଇ ଅସ୍ତ୍ରଟାକୁ ସେମାନେ କେମିତି
ସହଯୋଗୀ ବିକ୍ରମ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର,
ବାଚସ୍ପତି
ବ୍ୟବହାର କରିବେ।
ହୁଁ
ସୋ ଯେଉଁମାନେ ତା ପଛରେ ନିର୍ଦ୍ଧାରଣ
ଶ୍ରୀଯୁକ୍ତ ପାଣ୍ଡବ,
ଶ୍ରୀଯୁକ୍ତ ପାତ୍ର, ଗୋଟେ ମିନିଟ, ଗୋଟେ ମିନିଟ, ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଛନ୍ତି।
ହଁ, ଗୋଟିଏ କଥା ଯେ ଯାହା ବିରୋଧୀ କହୁଛନ୍ତି ତାକୁ ବାଚସ୍ପତି ମାନିଲେ। ସମ୍ବିଧାନ ବ୍ୟବସ୍ଥା ଅଛି ବୋଲି ତ ବାଚସ୍ପତି ଅନୁମତି ଦେଲେ, ଏ ପ୍ରସ୍ତାବକୁ ଗ୍ରହଣ କଲେ।
ମାନିବାକୁ ବାଧ୍ୟ ସିଏ।
ନିଶ୍ଚିତ ମାନିବେ, କାରଣ ସମ୍ବିଧାନ କହୁଛି ଯେ ମାନିବା ପାଇଁ ବାଧ୍ୟ ସେ, କାରଣ ସେ ବି ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଏବଂ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି ବାଚସ୍ପତି, ତେଣୁ ମାନିଲେ। କିନ୍ତୁ କଥା ହେଉଛି ଯାହା ଆପଣଙ୍କର ମୂଳ ଉଦ୍ଦେଶ୍ୟ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କୁହନ୍ତୁ, କିନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆସୁଛି, ଆଇନ ଶୃଙ୍ଖଳା ବ୍ୟାପାର ହେଉଛି ଗୃହ ବିଭାଗର, ଯଦି ଗୃହମନ୍ତ୍ରୀ କହୁଛନ୍ତି ତାହେଲେ ଅସୁବିଧା କୋଉଠି ରହୁଛି? କାହିଁକି ଆପଣ ଜିଦ୍ ଧରୁଛନ୍ତି?
ଗୃହମନ୍ତ୍ରୀ ପରା ନିଜେ ମଣିପୁର ଆସିଲା ପରେ ମଣିପୁରଟା ବେଶୀ ଜଳୁଛି
ଠିକ ଅଛି, ଆସିଲା ପରେ ଯଦି ହଉଛି ତାହେଲେ କଣ ସେ ଆଉ କିଛି କହିବେନି? ଯୋଉଠି ଯୋଉ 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 ନାଇଁ, ମୋର କହିବା କଥା ନାଇଁ, ମୋର କହିବା କଥା ଯେ ବିରୋଧୀ କାହିଁ ନା, ସେ କଥା କହିବାର ନାହିଁ।
ନା। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଆଜ୍ଞା ଟିକେ କ'ଣ କହିବା ପାଇଁ ଚାହୁଁଛନ୍ତି ମୋତେ ବୁଝେଇ ଦଉନାହାନ୍ତି। ମାନେ ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ, ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ, ସରକାର ଯାହା କହିବେ ବିରୋଧୀ ଦଳ ହାତ ଟେକିବ।
କହିବାର କଥା ହଉଛି, ଶୁଣନ୍ତୁ, କହିବାର କଥା ହଉଛି, ଶୁଣନ୍ତୁ ଟିକେ ବିଷୟଟାକୁ ଶୁଣନ୍ତୁ, ପ୍ରଶ୍ନ ଟିକେ ଶୁଣନ୍ତୁ, ନାଇଁ ଶୁଣନ୍ତୁ ଟିକେ ପ୍ରଶ୍ନଟା ଶୁଣନ୍ତୁ।
ଆପଣ ନାଇଁ, ମତେ ଶୁଣିବେ ନା ଆଉ ଆପଣ ମତେ ଦେଖନ୍ତୁ, ଆପଣ ମତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ସବାଲ ପର ସବାଲ।
ହଁ, ନାଇଁ, ପ୍ରଶ୍ନ ହଉଛି ଏଇଆ, ନାଇଁ ପ୍ରଶ୍ନ
ନୋ କ୍ଲାରିଫାଏ। ଆମେ ନା ପ୍ରଧାନମନ୍ତ୍ରୀ ବାହାରେ କହିବେ, ଭିତରେ କହିବେନି ନା।
ଶୁଣନ୍ତୁ, ପ୍ରଶ୍ନ ହଉଛି ଏଇଆ ଯେ ବିରୋଧୀଙ୍କର, ନାଇଁ ପ୍ରଶ୍ନ ହଉଛି ଏଇଆ ଯେ ଆରେ ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ ଶୁଣନ୍ତୁ।
ଆପଣଙ୍କର କ'ଣ ଅସୁବିଧା ଅଛି ପ୍ରଧାନମନ୍ତ୍ରୀଙ୍କୁ ଦାବି କଲେ ଭିତରେ କରିବା ପାଇଁ? What is your problem?
କହିବାର ଏଇ ଆମେ ଗଣମାଧ୍ୟମ ହିସାବରେ ଏହା
ଶ୍ରୀଯୁକ୍ତ ପାଣ୍ଡବ,
ନାଇଁ, ସେ ଗଣମାଧ୍ୟମର
ଜାଣିବାକୁ ଚାହୁଁଛୁ
ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ, ଶ୍ରୀଯୁକ୍ତ ପାଣ୍ଡବ,
କ'ଣ ପ୍ରୋବ୍ଲେମ?
ବିରୋଧୀଙ୍କର ଭିତ୍ତି କଣ, ବିରୋଧୀ ଯୋଉ
ଗୋଟେ ମିନିଟ,
ଗଣମାଧ୍ୟମର କ'ଣ ପ୍ରୋବ୍ଲେମ?
ଅନାସ୍ଥା ଆଣୁଛନ୍ତି ତା ପଛର
ଆମେ କୌଣସି ଯୁକ୍ତି ଆଡ଼କୁ ଯିବାନି। ଶ୍ରୀଯୁକ୍ତ
ମଣିପୁର
ଭିତ୍ତି କଣ?
ପାଣ୍ଡବ, ଗୋଟେ ମିନିଟ, ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ ମିନିଟ।
ଗଣମାଧ୍ୟମକୁ ଦିଶିବନି?
ମଣିପୁର ପ୍ରସଙ୍ଗକୁ ଆମେ ଉଠେଇବା, କାହିଁକିନା ସେଇଟା ଆମେ ଯେମିତି ହେଲେ ବିଜେପି ଠାରୁ ମଧ୍ୟ ଆନ୍ସର ନେବୁ।
ଏଇଟା ମଣିପୁର ପ୍ରସଙ୍ଗ ହିଁ
କିନ୍ତୁ ଗୋଟେ କଥା ଶୁଣନ୍ତୁ ଶ୍ରୀଯୁକ୍ତ ପାଣ୍ଡବ, ଗୋଟେ କଥା ଶୁଣନ୍ତୁ।
ନାଇଁ
ଆପଣ ଯେତେବେଳେ କହୁଛନ୍ତି ଏଇ ଇସ୍ୟୁ କଥା, ଆମେ କୌଣସି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି କରିବାକୁ ଚାହୁଁନୁ, ଆମେ କୌଣସି ଏମିତି ବି ଉକ୍ତି କହୁନୁ ଯୋଉଥିରେ କି ଆପଣ ଠିକ ଅଛି, ଆପଣ କରିଛନ୍ତି ବିରୋଧୀ, ଆମେ ଏକମତ ଏବଂ ସେଇ
ଉତ୍ତେଜନା ପୁରା ଦେଶରେ ଅଛି ଆଜ୍ଞା। ପ୍ରସଙ୍ଗ ନୁହଁ,
ନାଇଁ,
ପ୍ରସଙ୍ଗ
ପ୍ରଶମିତ କରିବା ପାଇଁ ଚାହୁଁଛୁ,
କିନ୍ତୁ ଗୃହମନ୍ତ୍ରୀ କହିଲେ ଅସୁବିଧା କଣ
ଠିକ ଅଛି।
ପ୍ରସଙ୍ଗ କରୁନୁ, ପ୍ରଶମିତ କରିବା ପାଇଁ ଚାହୁଁଛୁ।
ଅଛି ଆଜ୍ଞା?
ବର୍ତ୍ତମାନ ବାଚସ୍ପତି ସେ ନେଇକି
କିଏ ପ୍ରସଙ୍ଗ କରୁଛି ଆପଣ
ନାଇଁ,
ଆପଣଙ୍କର ବର୍ତ୍ତମାନ
ଜାଣିପାରୁନାହାନ୍ତି?
ସିଧାସଳଖ ଶ୍ରୀଯୁକ୍ତ ପାଣ୍ଡବ,
ବାଚସ୍ପତି ଆପଣଙ୍କ ପ୍ରସ୍ତାବକୁ ମାନି ଦେଇଛନ୍ତି।
ବାହାରେ କହିବୁ ଭିତରେ କହିଲେ ପୀଡ଼ା।
ଶ୍ରୀଯୁକ୍ତ ପାଣ୍ଡବ, ବାଚସ୍ପତି ମାନି
ନାଇଁ, ଗୋଟିଏ କଥା
ନା,
ଦେଇଛନ୍ତି
ବନ୍ଦିତା,
ଆପଣ you ଡିସାଇଡ ଯେ
ଆଲୋଚନା ପାଇଁ।
ସିଧାସଳଖ ପ୍ରଶ୍ନ ହଉଛି,
କାହା କିଏ ପ୍ରଶ୍ନ ପଚାରିବ।
ଠିକ ଅଛି, ଠିକ ଅଛି,
ନାଇଁ ପ୍ରଶ୍ନ ହଉଛି ସିଧାସଳଖ ଯେ
ନାଇଁ, ପ୍ରଶ୍ନ
ଗୋଟେ ମିନିଟ।
ଗୃହମନ୍ତ୍ରୀ କହିଲେ ଅସୁବିଧା କଣ?
ପଚାରିବାର ପୀଡ଼ାଟାକୁ ଟିକେ ଲାଘବ କରନ୍ତୁ। You first decide ଯେ I will answer to whom.
ଗୃହମନ୍ତ୍ରୀ କହିଲେ ଅସୁବିଧା କଣ? ନାଇଁ, ଗୃହମନ୍ତ୍ରୀ କହିଲେ ଅସୁବିଧା କଣ, ସେଇ ହଉଛି ପ୍ରଶ୍ନ
ନା, ଗୃହ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ଆପଣ ବହୁତ ଦିନ ସାମ୍ବାଦିକତା କଲେଣି, ମୁଁ ସାମ୍ବାଦିକତା ଫିଲ୍ଡରୁ ଆସିଛି, ହାଭିଂ ଲିଟିଲ୍ ଏକ୍ସପିରିଏନ୍ସ।
ଆଜ୍ଞା। କୁହନ୍ତୁ। ହଁ ଆଜ୍ଞା, କୁହନ୍ତୁ। ହଁ ହଁ, କୁହନ୍ତୁ।
ଏ ଦେଶ, ଏ ଯୋଉ ରାଜ୍ୟ ଗୁଡ଼ାକ ଅଛି, ଏବେ କେବଳ ମେଘାଳୟ ଦେଖନ୍ତୁ, ମିଜୋରାମ ଦେଖନ୍ତୁ, କୋଉଭଳି ଭାବରେ ଲୋକ ରାସ୍ତାକୁ ଆସିଲେ, ମୁଖ୍ୟମନ୍ତ୍ରୀ ଲିଡିଂ ଏ ପ୍ରୋସେସନ। ତେଣୁ ଯୋଉ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା ଯୋଉଗୁଡ଼ା ବିଦେଶକୁ ଲାଗିଛି, ଆମର ସୀମାରେ ଅଛି, ସିଚୁଏସନ୍ ଏମିତି ଅଛି ଯେ ଗଭର୍ଣ୍ଣମେଣ୍ଟର ଯିଏ ଶୀର୍ଷ ନେତୃତ୍ୱ ସେ ଆସିକିରି ଗୋଟେ ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର।
ହଁ, ଆଇନ ଶୃଙ୍ଖଳାଟା ଗୃହ ବିଭାଗରେ ଯାଉଛି, କିନ୍ତୁ ଗୃହମନ୍ତ୍ରୀ କହିଲେ ଅସୁବିଧା
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପାଣ୍ଡବ,
ଗୃହ ବିଭାଗ କ'ଣ କରୁଛି?
କଣ?
ଶ୍ରୀଯୁକ୍ତ ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ।
ଗୃହମନ୍ତ୍ରୀ ବା ନିଜେ ଯାଇକି ନିଆଁ ଲଗେଇଦେଲା ଆଜ୍ଞା, ଗୃହମନ୍ତ୍ରୀ ନିଆଁ ଲଗେଇଦେଲା, ଆପଣ କ'ଣ ଗୃହ ବିଭାଗ କହୁଛନ୍ତି?
ଶ୍ରୀଯୁକ୍ତ ପାଣ୍ଡବ, ଅଧିକ ଆଲୋଚନା କରିବୁ ଆପଣଙ୍କ ସହ। ଶ୍ରୀଯୁକ୍ତ ମହାପାତ୍ର, ଆପଣ କୁହନ୍ତୁ। ମନୋଜ ବାବୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଏନେଇ ବିରୋଧୀ ଯାହାକୁ ବର୍ତ୍ତମାନ ସୁଯୋଗ କଲା, କଣ ପାଇଁ କି ବିଜେପି ଏମିତି ସୁଯୋଗ ଦେଲା, କଣ ପାଇଁ ସେ ସରକାର ଏମିତି ସୁଯୋଗ ଦେଲେ କି କଂଗ୍ରେସ ତାକୁ ଗୋଟେ ପ୍ରସଙ୍ଗ କରିପାରିବେ, ଅନାସ୍ଥା ଆଣିପାରିବେ?
ଇଣ୍ଡିଆନ୍ ଡେମୋକ୍ରାସିର ଯେଉଁ ବିୟୁଟି ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯେଉଁ ବିୟୁଟି ଆପଣ ଦେଖିଲେ, ଗତକାଲି ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ ଦଳ ଏବଂ ତାକୁ ସ୍ୱୀକାର କଲେ ବାଚସ୍ପତି, ରିସିଭ୍ କଲେ ଏବଂ ଅନାସ୍ଥା ଉପରେ ଡିସ୍କସନ୍ ହେବ। ଇଏ ହେଉଛି ବିୟୁଟି। ପ୍ରଥମ କଥା, ଯେଉଁମାନେ ସମ୍ବିଧାନ ଉପରେ କି ଗଣତନ୍ତ୍ର ଉପରେ ବିଶ୍ୱାସ ନଥିଲା, କହୁଥିଲେ ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ, ଆଗେ ସେଥିରୁ ସେମାନେ ୱିଡ୍ର କରିବା ଉଚିତ ଏବଂ
ଠିକ ଅଛି ମନୋଜ
ନାଇଁ,
ସମ୍ମାନ ଦେବା ଉଚିତ।
ବାବୁ, ଆପଣ ଯାହା କହୁଛନ୍ତି it's the beauty of the constitution, beauty of the democracy, କିନ୍ତୁ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ ବୋଲି,
ଆପଣ କହୁନାହାନ୍ତି। ହଁ,
ଆରେ ଇଏ ଯିଏ କହୁଛ ଜଣେ କିଏ, ଆରେ କ'ଣ ଇଏ?
ଆପଣଙ୍କର ଅସୁବିଧା କଣ ଅଛି?
ମାନେ ମୋର କହିବା କଥା ହେଲା ଯେ
ପ୍ରଶ୍ନ ସେ ଆପଣଙ୍କୁ ପଚାରୁଛନ୍ତି,
ଏଠି କ'ଣ ମଲ୍ଟିପଲ ଚଏସ୍ରେ କୋଶ୍ଚିନ୍ ଆନ୍ସର ହେଉଛି ନା କ'ଣ?
ଯଦି ବିରୋଧୀ, ନାଇଁ, କୋଶ୍ଚିନ୍ ନୁହେଁ, କହିବା କଥା ହେଲା ଯେ
ଆପଣ ଟିକ୍ ମାରିଦେବେ, ଆପଣ ଯାହା କୁହନ୍ତୁ ଗୋଟେ କହିଦିଅନ୍ତୁ, 50ଟା ଖଣ୍ଡରେ ଆମେ ଟିକ୍ ମାରିଦେବୁ।
ନାଇଁ, ପ୍ରଶ୍ନ
ଡିସ୍କସନ୍ ଜଷ୍ଟ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି।
ନାଇଁ, ସେମାନେ ଡିସ୍କସନ, ଆପଣ କହିଲେ ଯେ ବ୍ୟୁଟି ଅଫ the
ନାଇଁ, ଶୁଣନ୍ତୁ ସାର୍, ସେ ଯୋଉ ଆମର ଦାବି
ଗୋଟେ ମିନିଟ୍,
democracy.
ହେଉଛି, ମୋ ଭାଇ କହୁଛି, ଆମେ ଉତ୍ତରଟା ଦେଇଦେଲା, ଟିକେ
ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ ପ୍ଲିଜ୍, ଆପଣ ଟିକେ ସାଇଲେଣ୍ଟ ହୁଅନ୍ତୁ।
ହଁ,
ବୁଝେଇ ଦେବାକୁ ପଡ଼ିବ ଆମକୁ
ମୁଁ ଜଷ୍ଟ
ନାଇଁ, ବ୍ୟୁଟି
ଆମେ ଏଇ
ଷ୍ଟାର୍ଟ କରିଛି।
ଅଫ the
ଜିନିଷ।
ଗୋଟେ ପଲିଟିକାଲ ପାର୍ଟି ତ
ଡେମୋକ୍ରାସି ହେଉଛି ଯେ, ଶୁଣନ୍ତୁ, ବ୍ୟୁଟି ଅଫ the ଡେମୋକ୍ରାସିର ଆପଣଙ୍କ କହିବା କଥା ବ୍ୟୁଟି ଅଫ the democracy ହେଉଛି ଯେ,
ଆପଣ ଆଜି ଡିସ୍କସନର ସବଜେକ୍ଟଟା କ'ଣ ରଖିଛନ୍ତି?
ଶୁଣନ୍ତୁ, ମାନେ କଥା ହେଉଛି ଯେ ଏଇ ଯୋଉ ସେଇ ଡେମୋକ୍ରାଟିକ ରାଇଟ୍ରେ ସେମାନେ ମାଗିଲେ ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ, ତାହେଲେ ବିଜେପି ବା ଏନଡିଏ ଏଥିରେ ରାଜି ନ ହେବାର କାରଣ କ'ଣ, ସେଇଟା ହେଉଛି ପ୍ରଶ୍ନ।
ଆମେ ସ୍ପଷ୍ଟ ଉତ୍ତର ଆମେ ଜାଣିନୁ। ଆପଣ ୟେସ୍, ଆପଣ ବି କାରଣଟା କହିଦିଅନ୍ତୁ, ଆମେ ଆନ୍ସର ଦେଇଦେବୁ। ଆଉ କ'ଣ, ହଁ କି ନାହିଁ ରେ?
ନାଇଁ, ଆପଣ ଏନଡିଏ କୁ ରିପ୍ରେଜେଣ୍ଟ କରୁଛନ୍ତି ନା ବିଜେପି କୁ ରିପ୍ରେଜେଣ୍ଟ କରୁଛନ୍ତି?
ଆଉ କ'ଣ, ଆମ ଏନଡିଏକୁ ରିପ୍ରେଜେଣ୍ଟ କରୁଛୁ। ମୁଁ ତ ଷ୍ଟାର୍ଟ କରିଛି, ଆପଣ କୋଶ୍ଚିନ୍ କଲେଣି, କୋଶ୍ଚିନ୍ ଉପରେ କୋଶ୍ଚିନ୍।
ଠିକ ଅଛି, ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ମୁଁ ସେଇଟା କହିଲି, ଯୋଉ ବ୍ୟୁଟି, ଗଣତନ୍ତ୍ର ବ୍ୟୁଟି କିଏ ବିପନ୍ନ କରିଛି, କାହାର ଆସ୍ଥା ନଥିଲା, ସେଇଟା ତ ପ୍ରଶ୍ନ ଉଠୁଛି।
କୁହନ୍ତୁ, ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ସେଇଠୁ ତ ଆସୁଛି ସବଜେକ୍ଟ। 20 ତାରିଖରୁ ଆରମ୍ଭ ହେଇଛି ପାର୍ଲାମେଣ୍ଟ ସେସନ, ବର୍ଷାକାଳୀନ ଅଧିବେଶନ, ବର୍ତ୍ତମାନ 6ଟି 7 ଦିନ ଗଲାଣି, କ'ଣ ପାଇଁ ଅଚଳ ହେଇକି ରହିଛି? ପାର୍ଲାମେଣ୍ଟ କାହା ପାଇଁ ହେଇଛି? ରାଜ୍ୟସଭା ହଉ କି ଲୋକସଭା ହଉ, ଲୋକଙ୍କ ସ୍ୱାର୍ଥ ପାଇଁ ହେଇଛି। ବିରୋଧୀ ଦଳ କହୁ ତାଙ୍କର ଇସ୍ୟୁ କ'ଣ, ସେ କ'ଣ ପ୍ରଶ୍ନ ପଚାରିଛନ୍ତି? କହିଲେ ଯେ ମଣିପୁର ଇସ୍ୟୁ ପାର୍ଲାମେଣ୍ଟରେ ଡିସ୍କସନ୍ ହେବ। ସରକାରୀ ଦଳ ଏନଡିଏ, ଯୋଉଟା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ହଁ ଆମେ ପ୍ରସ୍ତୁତ ଅଛୁ ଆଲୋଚନା ହେବା ପାଇଁ ସଂସଦରେ। ତାପରେ ଫେର ଠିକ୍ ଯୋଉଦିନ ପାର୍ଲାମେଣ୍ଟ ଆରମ୍ଭ ହେଉଛି ସେଦିନ ଆସିଲେ ଯେ ପ୍ରଧାନମନ୍ତ୍ରୀ ଆନ୍ସର ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଏଥିରେ କନସର୍ନ, ଏବଂ ବିଶେଷ କରି ଏଟା ଯେତେବେଳେ ନର୍ଥ ଇଷ୍ଟ ଷ୍ଟେଟ୍, ଏଟା ହେଉଛି ବର୍ଡର ଷ୍ଟେଟ୍, ଚାରୋଟି ବାହ୍ୟ ଦେଶ ଏଥିରେ ଲାଗିଛି, ତେଣୁକରି ସେଥିରେ ଆମେ ସମ୍ବେଦନଶୀଳ ହେବା ଉଚିତ। ଏମାନେ ଯେ କେବଳ ନାରୀ ସୁରକ୍ଷା ପାଇଁ ଏଇମାନଙ୍କ ପ୍ରାଣ କାନ୍ଦୁଛି, ଆଉ କାହାର ପ୍ରାଣ ନାହିଁ, ସେଟା ମଧ୍ୟ ଦେଖା। ଆମେ ଯୋଉଠି ହଉ ସମଗ୍ର ଭାରତବର୍ଷରେ ନାରୀ ସୁରକ୍ଷା। ଆଜି କ'ଣ ହେଇଛି? ଅର୍ଗାନାଇଜଡ କ୍ରାଇମ୍ ସବୁଆଡ଼େ କ'ଣ ହେଉଛି, କିନ୍ତୁ କୋଉଠି ଦଙ୍ଗା ହେଉଛି ସେଥିପାଇଁ ସ୍ପେସିଫିକ୍ ଅଲଗା ନଜରିଆ ରହିବା ଉଚିତ। ସେଥିପାଇଁ ଆମେ ଦଳମତ ଉର୍ଦ୍ଧ୍ୱରେ ଉଠିକି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ଡିସ୍କସନ୍ କରିବା ଉଚିତ।
ଆଚ୍ଛା, ଏଥର ମନୋଜ ବାବୁ ମୁଁ ପ୍ରଶ୍ନ ପଚାରି ପାରିବି?
ତାକୁ ଯେତେବେଳେ ଆମେ ରଖୁ ଆଜ୍ଞା,
ଏଥର ଆପଣଙ୍କୁ ପ୍ରଶ୍ନ ପଚାରି ପାରିବି? ମତେ ଲାଗୁଛି ଆପଣ ଆପଣଙ୍କ ପକ୍ଷ ରଖିଦେଇଥିବେ। ଏଥର ମୋ ପ୍ରଶ୍ନ ଶୁଣନ୍ତୁ। ଆପଣ ଯେତେବେଳେ କହୁଛନ୍ତି ଗୋଟେ ନାରୀ କେନ୍ଦ୍ରିକ ଗୋଟେ ଇସ୍ୟୁ କଥା କହୁଛନ୍ତି, ଯୋଉଟା କି ପୁରା ଦେଶରେ ନୁହେଁ, ଆମେ ବାହାରେ ବି ଏଇ ଉତ୍ତେଜନାର ସ୍ୱର ଶୁଣିବାକୁ ପାଇଲୁଣି, ଆମ ରାଜ୍ୟରେ ବି ୟାକୁ ବର୍ତ୍ତମାନ ବିରୋଧ କରାଗଲାଣି। ଇଏ ଗୋଟେ ଏମିତି ଅମାନବୀୟ ମହିଳା ହିସାବରେ ମୁଁ ତ କହିପାରିବି ନାହିଁ, ଆପଣମାନଙ୍କୁ ବି ହୁଏତ ଲାଜ ଲାଗୁଥିବ, କିନ୍ତୁ ଏ ଘଟଣାଟି ଯଦି ଆମର ପ୍ରସଙ୍ଗ ସେଇଟା ରହିଥିଲା କି ଯଦି ଏଇ ଘଟଣା ନେଇକି ପ୍ରଧାନମନ୍ତ୍ରୀଙ୍କର ସେମାନେ ଉତ୍ତର ଦାବି କରୁଥିଲେ, ବିରୋଧୀ INDIA ମେଣ୍ଟ ଯଦି ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଦାବି କଲେ, କଣ ପାଇଁ ପ୍ରଧାନମନ୍ତ୍ରୀ କହିଲେନି? କଣ ପାଇଁ ଗୃହମନ୍ତ୍ରୀଙ୍କର ହିଁ ଉତ୍ତର ବାରମ୍ବାର ତାଙ୍କ ଆଡ଼କୁ ପେଲି ଦିଆଗଲା? କଣ ପାଇଁ? ମତେ ଗୋଟେ ଖାଲି ଆନ୍ସର ଦିଅନ୍ତୁ।
ଇଣ୍ଟରନାଲ ସିକ୍ୟୁରିଟିର ଇଏ ମିନିଷ୍ଟର କିଏ? ସ୍ୱରାଷ୍ଟ୍ର ମନ୍ତ୍ରୀ। କ'ଣ ଯାହା ବିରୋଧୀ ଦଳ କହିବେ ସେଇ ଅନୁସାରେ ଏମାନେ ଡ୍ୟାନ୍ସ କରିବେ ନା କ'ଣ?
ନା, ଆପଣ ଯାହା କହୁଛନ୍ତି ସେଇଟା
ତ ସେଇ କ୍ରମରେ
ବିରୋଧୀ ଦଳ ଶୁଣନ୍ତୁ, ବିରୋଧୀ ଦଳ ଆଜି ନୂଆ କହିଲେ କି?
ସମ୍ବିଧାନ ଅନୁଯାୟୀ ଠିକ, ଆଇନ ଅନୁଯାୟୀ ଠିକ।
2018ରେ ଅନାସ୍ଥା ଆଣିଥିଲେ। ତା ପୂର୍ବରୁ ଯେତେ ପାର୍ଲାମେଣ୍ଟ ସେସନ ଆସିଛି, କୋଉ ପାର୍ଲାମେଣ୍ଟ ସେସନରେ ସେମାନେ କୋଅପରେଟ୍ କରିଛନ୍ତି? ଆ ପୂର୍ବରୁ ପେଗାସସରେ ବନ୍ଦ କରିଛନ୍ତି, ତା ପୂର୍ବରୁ ରାଫେଲରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଜିଏସଟିରେ ବନ୍ଦ କରିଛନ୍ତି, ତା ପୂର୍ବରୁ ଡିମନିଟାଇଜେସନରେ ବନ୍ଦ କରିଛନ୍ତି। କେତେବେଳେ ନା କେତେବେଳେ ଯେତେବେଳେ ପାର୍ଲାମେଣ୍ଟ ପ୍ରତି ଆଙ୍କର ସମ୍ମାନ ନାହିଁ, ଗଣତନ୍ତ୍ର ପ୍ରତି ଆମର ସମ୍ମାନ ନାହିଁ, ପାର୍ଲାମେଣ୍ଟରେ ଡେମୋକ୍ରାସି ପ୍ରତି ଆଙ୍କର ସମ୍ମାନ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ବି ବିବୃତି ଦାବି କରାଯାଉଛି।
ଶୁଣନ୍ତୁ, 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 ସବୁଠୁ ହାଏଷ୍ଟ କାର୍ଡ ଖେଳିଛନ୍ତି, ଟ୍ରମ୍ପ କାର୍ଡ, ଯୋଉଟାକି ଅନାସ୍ଥା।
ମୁଖ୍ୟମନ୍ତ୍ରୀ ଏ ନେଇକି କ୍ଲାରିଫାଏ କଲେଣି କି?
ଅନାସ୍ଥା ଆଣିଛନ୍ତି, ଭଲ କଥା, ଆମେ ତାକୁ ତ welcome କରୁଛୁ। ଅନାସ୍ଥାର ତ ପୁଙ୍ଖାନୁ ଦେଖନ୍ତୁ, ଗୋଟେ ହେଉଛି ଆଡଜର୍ନମେଣ୍ଟ ମୋସନ, ଗୋଟେ ହେଉଛି ମୋସନ, ଆଉ ଗୋଟେ ହେଉଛି ନୋ କନଫିଡେନ୍ସ ମୋସନ। ଯେତେବେଳେ ମୋସନ ଆକାରରେ ଆଲୋଚନା ହେବ, ଏଥିରେ ତ ବିସ୍ତୀର୍ଣ୍ଣ ଫିଲ୍ଡ ପଡ଼ିବ, ସବୁ ଯାକ ଦଳ ଭାଗ ନେବେ, ସେଥିରେ ନର୍ଥ ଇଷ୍ଟର ଏମପି ମାନେ ଭାଗ ନେବେ, ସେତେବେଳେ ୱେଷ୍ଟବେଙ୍ଗଲ ଏମପି ମାନେ ଭାଗ ନେବେ, ସେତେବେଳେ ରାଜସ୍ଥାନର ଏମପି ମାନେ ଭାଗ ନେବେ, ସେତେବେଳେ ଛତିଶଗଡ଼ର ଏମପି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେ କଥାଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ। ଆପଣ ଯାହା କହୁଛନ୍ତି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯାହା କହୁଛନ୍ତି ସେଇ କଥା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଅଛି, ସେଇ ଅନୁଯାୟୀ ବାଚସ୍ପତି ମାନିଛନ୍ତି ଏ କଥା।
ଆଜ୍ଞା।